ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 195ଟି ଲୋକସଭା ଆସନ ଘୋଷଣା କଲା ଦଳ। ବାରାଣାସୀରୁ ପୁଣି ଲଢ଼ିବେ ମୋଦି। ପ୍ରାର୍ଥୀ ତାଲିକାରେ 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ। ସ୍ଥାନ ପାଇଲା ନାହିଁ ଓଡ଼ିଶା। ପୁଣି ବଢ଼ିଲା ମେଣ୍ଟ ଚର୍ଚ୍ଚା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ନୀରବତା ଭାଙ୍ଗିଲେ ନେତା। ଗୁଜବ କହି ପରସ୍ପର ଉପରେ ଲଦିଲେ ଦୋଷ। ବିଜେପି ରାଜ୍ୟ ସଭାପତିଙ୍କ ପରେ ବିଜେଡି ମୁଖପାତ୍ର କହିଲେ କରାଯାଉଛି ଅପପ୍ରଚାର। ସେପଟେ ମୋଦିଙ୍କ ଗସ୍ତ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭେଟିଦେବେ ଏକାଧିକ ପ୍ରକଳ୍ପ। ଗସ୍ତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଚଣ୍ଡିଖୋଲରେ ସାଧାରଣ ସଭାରେ ଯୋଗଦେବେ ମୋଦି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ କାଲି କହିବି ଇସ୍ତଫାର କାରଣ। ସେପଟେ ବିଜେଡି କହିଲା ଟିକେଟ ମିଳିବ ନାହିଁ ଜାଣିବା ପରେ ଛାଡ଼ିଲେ ଦଳ। ରେଢ଼ାଖୋଲ ଗସ୍ତ କଲେ ରାଷ୍ଟ୍ରପତି। ସନ୍ଥକବିଙ୍କୁ ମନେ ପକାଇ ହେଲେ ଭାବବିହ୍ୱଳ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ 64 ସିଦ୍ଧ ଆଶ୍ରମରେ ଧ୍ୱନି ମଣ୍ଡପ ବୁଲିଲେ ଦ୍ରୌପଦୀ ମୁର୍ମୁ। କହିଲେ ଭୀମଭୋଇଙ୍କ ବାଣୀ ତାଙ୍କ ପାଇଁ ପ୍ରେରଣାର ଉତ୍ସ। କିଛି ଦିନର ବିରତି ପରେ ପୁଣି ଫେରିଲା ଓଲିଉଡ କଳି। ସେନ୍ସର ସ୍କ୍ରିନିଂ ପାଇଁ ଓଏଫଡିସି ଟଙ୍କା ଲୁଟୁଥିବା ଅଭିଯୋଗ ଆଣିଲେ ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ। ସେପଟେ ଓଏଫଡିସି ଅଧ୍ୟକ୍ଷ କହିଲେ ଏହା ଲାଞ୍ଚ ନୁହେଁ, ଦେୟ। ଏବଂ ବଢୁଛି ତାତି, ଆଗକୁ ଅସମ୍ଭାଳ ହୋଇପାରେ ସ୍ଥିତି। ଖୁବ୍ ଶୀଘ୍ର ପାରଦ ଛୁଇଁପାରେ 40 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାତି କରିପାରେ କଲବଲ। ଆକାଶରୁ ନିଆଁ ବର୍ଷା ଆଶଙ୍କା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ 195ଟି ଲୋକସଭା ଆସନ ଘୋଷଣା କରିଛି ଦଳ ଏବଂ ସବୁଠୁ ଚର୍ଚ୍ଚିତ ଚେହେରା ବା ହେଭିୱେଟ୍ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି ଏବଂ ପୁଣି ଥରେ ବାରାଣାସୀ ଆସନରୁ ନିର୍ବାଚନ ଲଢ଼ିବେ ନରେନ୍ଦ୍ର ମୋଦି। ସେହିଭଳି ଗାନ୍ଧୀନଗର ଆସନରୁ ଅମିତ ଶାହାଙ୍କ ନାଁ ଘୋଷଣା କରିଛି ଦଳ। ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ନାଁ ଘୋଷଣା କରାଯାଇଛି। ଆମେଠିରୁ ସ୍ମୃତି ଇରାନୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପ୍ରାର୍ଥୀ ତାଲିକାରେ 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ 28 ମାତୃଶକ୍ତି ବା ଫିମେଲ କ୍ୟାଣ୍ଡିଡେଟ୍ ଦିଆଯାଇଛି। 50 ବର୍ଷରୁ କମ୍ ବା ୟୁଥ୍ ଚେହେରା 47 ଜଣଙ୍କୁ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି। ଅନୁସୂଚିତ ଜାତିରୁ 27 ଜଣ, ଅନୁସୂଚିତ ଜନଜାତିରୁ 18 ଜଣ, ପଛୁଆ ବର୍ଗ ଓବିସିରୁ 57 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସବୁଠୁ ବଡ଼ କଥା ଯେ ସ୍ଥାନ ପାଇନାହିଁ ଓଡ଼ିଶା ଏବଂ ପୁଣି ଥରେ ମେଣ୍ଟ ଚର୍ଚ୍ଚା ବଢୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଟିକେ ଅଧିକ ଅପଡେଟ୍ କୁହନ୍ତୁ ଟିକେଟ ବିଷୟରେ।
ଦେଖନ୍ତୁ ମୁକେଶ, ନିର୍ବାଚନ ତାରିଖ ଆସିନି, କିନ୍ତୁ ଯୋଦ୍ଧାମାନଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଛନ୍ତି। 16ଟି ରାଜ୍ୟ ଆଉ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 195 ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଗୋଟେ ଇକ୍ୱାଲ ବାଲାନ୍ସ ପ୍ରସ୍ତୁତ କରାଯାଇଛି। ଅନେକ ବଡ଼ ବଡ଼ ନେତାଙ୍କୁ ମଇଦାନକୁ ଓହ୍ଲାଯାଉଛି। ଯେଉଁମାନେ ବିଧାୟକ ଥିଲେ ସେମାନେ ଏଥର ସାଂସଦ ହିସାବରେ ମଧ୍ୟ ଲଢ଼ିବେ, ଯେଉଁ ଇକ୍ୱେସନ୍ ଆମେ ମଧ୍ୟପ୍ରଦେଶରେ ଦେଖୁଛୁ। ଏହି ତାଲିକା ଆପଣ ଦେଖିବେ, ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ ମଧ୍ୟ ଗାନ୍ଧୀନଗରରୁ, ନରେନ୍ଦ୍ର ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ୁଛନ୍ତି। 16ଟି ରାଜ୍ୟ ପାଇଁ ତାଲିକା ଘୋଷଣା କରାଯାଇଛି ଏବଂ ଏହାର ଭିତରେ ଯେଉଁ ଇକ୍ୱାଲ ବାଲାନ୍ସ କଥା କହୁଥିଲି, 34 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଏଥିରେ ସ୍ଥାନ ପାଇଛନ୍ତି। ଲୋକସଭା ଅଧ୍ୟକ୍ଷ ବା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଟିକେଟ୍ ମିଳିଛି। 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଲଢ଼ିବେ ଏବଂ ମାତୃଶକ୍ତି କଥା ଯେଉଁ କୁହାଯାଉଛି 28 ଜଣ, ଏସ୍ସି ବର୍ଗର 27 ଜଣ, ଏସ୍ଟି ବର୍ଗର 18 ଜଣ, ଓବିସି ବର୍ଗର 57 ଜଣ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ପୁରା ତାଲିକା ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ଯେଉଁ 195 ତାଲିକା କରାଯାଇଛି ଏଥିରେ କିଏ ଅଛନ୍ତି ଏବଂ ଏହି ତାଲିକାରେ ପ୍ରଥମ ସ୍ଥାନ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଯେଉଁ ହୋମ୍ ଗ୍ରାଉଣ୍ଡ ବା ଯେଉଁ ନିର୍ବାଚନ ମଣ୍ଡଳୀ ବା ସଂସଦୀୟ କ୍ଷେତ୍ରରୁ ଲଢ଼ନ୍ତି, ବାରାଣାସୀରୁ ଏଥର ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବେ ବା ମଇଦାନକୁ ଆସିବେ, ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ମାରାଥନ ବୈଠକ, ମାନସ ମନ୍ଥନ ପରେ ପ୍ରଧାନମନ୍ତ୍ରୀଙ୍କ ନାଁ ଆଗ ରହିଛି।
ଏବଂ ଦ୍ୱିତୀୟରେ ଗାନ୍ଧୀନଗର ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ଯିଏ ଗାନ୍ଧୀନଗରରୁ ଏଥର ନିର୍ବାଚନୀ ବିଗୁଲ ବଜେଇବେ ଅମିତ ଶାହ। ଏବଂ କିରଣ ରିଜିଜୁ, ପୂର୍ବତନ ଆଇନ ମନ୍ତ୍ରୀ, ସିଏ ବର୍ତ୍ତମାନ ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ହିଁ ନିର୍ବାଚନ ଲଢ଼ିବେ, ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ସର୍ବାନନ୍ଦ ସୋନୋୱାଲ, ଇଏ ମଧ୍ୟ ଦିବ୍ରୁଗଡ଼ରୁ ମଇଦାନକୁ ଓହ୍ଲାଇବେ, ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଉଛନ୍ତି। ଏବଂ ପରବର୍ତ୍ତୀ କଥା ବାଂଶୁରୀ ସ୍ୱରାଜ, ନୂଆଦିଲ୍ଲୀରୁ ଇଏ ହେଉଛି ତାଙ୍କର ରଣକ୍ଷେତ୍ର ରହିବ, ମଇଦାନକୁ ଓହ୍ଲାଇବେ। ସୁଷମା ସ୍ୱରାଜଙ୍କର ଇଏ ହେଉଛନ୍ତି ଝିଅ, ଯିଏ ଚର୍ଚ୍ଚିତ ରାଜନେତା ମଧ୍ୟ ଥିଲେ, ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ଏବଂ ତାପରେ ଆପଣ ଯଦି ଦେଖିବେ ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀରୁ ହିଁ ନିର୍ବାଚନ ଲଢ଼ିବେ। ଇଏ ହେଉଛନ୍ତି ମନୋଜ ତିୱାରୀ, ଦିଲ୍ଲୀର ଚେହେରା ମଧ୍ୟ ୟାଙ୍କୁ କୁହାଯାଏ। ଇଏ ହେଉଛନ୍ତି ଉତ୍ତର ପୂର୍ବ ଦିଲ୍ଲୀରୁ ହିଁ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ସଂସଦୀୟ କ୍ଷେତ୍ରରୁ ମଇଦାନକୁ ଓହ୍ଲାଇବେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଆପଣ ଜାଣିଥିବେ ଯେ ମଧ୍ୟପ୍ରଦେଶ ରାଜନୀତିରେ ଗୋଟିଏ ବଡ଼ ଭାଗିଦାରୀ ରହିଛି ଏବଂ ଯେତେବେଳେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେଠି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଥିଲା, ଅନେକ ହଟଚମଟ ଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବାର ପ୍ରମୁଖ ଭୂମିକା ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ବିମାନ ଚଳାଚଳ ମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ଅଛନ୍ତି। ତାଙ୍କୁ ସାଂସଦ ହିସାବରେ ଲଢ଼ିବା ପାଇଁ ପଡ଼ିବ। ଗୁନା ହେଉଛି ତାଙ୍କର ସଂସଦୀୟ କ୍ଷେତ୍ର ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ମନସୁଖ ମାଣ୍ଡବ୍ୟ, ଇଏ ପୋରବନ୍ଦର ହିଁ ନିର୍ବାଚନ ଲଢ଼ିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ରିସଫଲ ହେଇଥିଲା ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପାହ୍ୟା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୋଭିଡ ସମୟରେ ଆଙ୍କର ଗୋଟିଏ ଦାୟିତ୍ୱ ମଧ୍ୟ ଥିଲା, ତେଣୁ ମନସୁଖ ମାଣ୍ଡବ୍ୟ ଉପରେ ଭରସା କରୁଛନ୍ତି। ଗୁଜୁରାଟର ପୋରବନ୍ଦର ହିଁ ସେ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଭାବେ ସାମ୍ନାକୁ ଆସୁଛନ୍ତି। ଏବଂ ଶିବରାଜ ସିଂ ଚୌହାନ, ଇଏ ହେଉଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଏ ହେଉଛି ବିଦିଶା ଲୋକସଭା କ୍ଷେତ୍ରରୁ ମଇଦାନକୁ ଓହ୍ଲାଇବେ। ଏବଂ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ସବୁଠୁ ବଡ଼ ଚେହେରା, କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଅନେକ ସମୟରେ ପ୍ରଭାବିତ କରନ୍ତି ଏବଂ ତାଙ୍କ ନେତୃତ୍ୱରେ 2023ରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ମଧ୍ୟପ୍ରଦେଶରେ, ଆଉ ସତ୍ତାକୁ ମଧ୍ୟ ଆସିଥିଲା। କିନ୍ତୁ ସେଠି ଅନେକ ସମୀକରଣ ବଦଳିଥିଲା, ପଟ ପରିବର୍ତ୍ତନ ହେଇଥିଲା, କେନ୍ଦ୍ରୀୟ ନେତୃତ୍ୱ ସେଠି ଚେହେରା ପରିବର୍ତ୍ତନ କରିଥିଲେ ଏବଂ ସେତେବେଳେ ଏଇ ଚର୍ଚ୍ଚା ହେଉଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିଥିଲେ ଏବଂ ପରବର୍ତ୍ତୀ ଚର୍ଚ୍ଚା ହେଲା ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱକୁ ନିଆଯିବ, ଅର୍ଥାତ୍ ଦିଲ୍ଲୀକୁ ନିଆଯିବ। ଦିଲ୍ଲୀ ରାଜନୀତିରେ ସକ୍ରିୟ ରହିବେ ଶିବରାଜ ସିଂ ଚୌହାନ। ଆଉ ଶେଷରେ ଶିବରାଜ ସିଂ ଚୌହାନଙ୍କୁ ଏମପି ହିସାବରେ ଲଢ଼ିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନେଇଛନ୍ତି ବିଦିଶାରୁ। ଏବଂ
हम देखिए पिछली बार सर, पिछले बार का आकलन करें, बीजेपी वैसे से पहले से ही बहुत मजबूत है, इस बार क्या होने वाला है, किसको चुनौती मानते हैं आप, क्या कहना चाहेंगे?
देखिए, हम वोट मांगने जा रहे हैं हमारे लोकप्रिय प्रधानमंत्री श्री नरेंद्र मोदी जी की विकास की नीतियों पे, क्योंकि मोदी की गारंटी है और मोदी की गारंटी होती है गारंटी पूरे होने की गारंटी। और मैं जानती हूं कि भारत की जनता को इतना अटूट विश्वास है मोदी जी की एक एक विकास की नीति पे कि हम इस बार 400 पार, फिर एक बार मोदी सरकार।
आखिरी सवाल, लोकप्रिय नेता स्वर्गीय सुषमा जी की आप बेटी हैं, उन्होंने देश के लिए बहुत बलिदान दिया है, आपको मौका मिल रहा है, क्या कहना चाहेंगे?
जी, मैं कहूंगी कि मां का आशीर्वाद है, लेकिन ये टिकट मुझे नहीं मिले, ये टिकट एक एक भाजपा के कार्यकर्ता को मिली है और मैं इस अवसर के लिए बहुत बहुत धन्यवाद देती हूँ।
ସୁଷମା ସ୍ୱରାଜଙ୍କର ଝିଅଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ପାଇଁ ସେବା କରିବି, ମାଙ୍କର ଆଶୀର୍ବାଦ ରହିଥିବା କଥା ମଧ୍ୟ କହୁଥିଲେ, କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଏବଂ ପରବର୍ତ୍ତୀ ଚେହେରା ଉପରେ ନଜର ପକାଇବା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ଭରସା ବିଶ୍ୱାସ କରିଛନ୍ତି। ଅର୍ଜୁନ ରାମ ମେଘୱାଲ କେନ୍ଦ୍ରମନ୍ତ୍ରୀ ଏବଂ ଇଏ ବିକାନେରରୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଉଥାଏ ଏବଂ ଆଙ୍କର ମଧ୍ୟ ରୋକଠୋକ ବୟାନ ଦେଇ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅର୍ଜୁନ ରାମ ମେଘୱାଲ, ତାଙ୍କୁ ପୁଣି ଥରେ ରିପିଟ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଚେହେରା ଉପରେ ମଧ୍ୟ ନଜର ପକାଇବା ଏବଂ ଗୋଟିଏ ପରେ ଗୋଟିଏ ଚେହେରା ଆପଣ ଦେଖୁଥିଲେ, କିନ୍ତୁ ବଡ଼ କଥା ଆସୁଛି ଏଇ ଯେଉଁ 16ଟି ରାଜ୍ୟର ତାଲିକା ପ୍ରକାଶ ପାଇଛି, 195 ସିଟ୍ ସାମ୍ନାକୁ ଅଣାଯାଇଛି, କିନ୍ତୁ ଏହାର ଭିତରେ ଯଦି ଦେଖିବେ କିନ୍ତୁ ଓଡ଼ିଶାରୁ କାହାକୁ ସ୍ଥାନ ମିଳିନି ବା ଓଡ଼ିଶାର ଯେଉଁ 21ଟି ସଂସଦୀୟ ଭିତରେ ଯେଉଁ ଆଶା କରାଯାଉଥିଲା 2-3ଟି ସଂସଦୀୟ କ୍ଷେତ୍ର ପାଇଁ ନା ସାମ୍ନାକୁ ଅଣାଯାଇପାରେ, କିନ୍ତୁ ଏସବୁ ଭିତରେ ନା ମଧ୍ୟ ଘୋଷଣା କରାଯାଇନି। ଗୋଟିଏ ପରେ ଗୋଟିଏ ତାଲିକା ଆପଣଙ୍କ ସାମ୍ନା ରଖିବା ପାଇଁ ରଖୁଥିଲି, କିନ୍ତୁ ବଡ଼ କଥା ଆସୁଛି ଯେତେବେଳେ ଉତ୍ତରପ୍ରଦେଶ ପାଇଁ 51ଟି ତାଲିକା ଯେତେବେଳେ ସାମ୍ନାକୁ ଅଣାଯାଉଛି ଏବଂ ପଶ୍ଚିମବଙ୍ଗର 20ଟି ଆସନ ପାଇଁ ଘୋଷଣା ହୋଇଛି, ମଧ୍ୟପ୍ରଦେଶରେ 24ଟି, ଗୁଜରାଟରେ 15, ରାଜସ୍ଥାନରେ 15, କେରଳରେ 15ଟି ଆସନ ପାଇଁ ଘୋଷଣା ଏବଂ ତେଲେଙ୍ଗାନାରେ 9, ଆସାମରେ 11, ଝାଡ଼ଖଣ୍ଡରେ 11, ଛତିଶଗଡ଼ରେ 11, ଦିଲ୍ଲୀରେ 5 ଆସନ ପାଇଁ, ଜାମ୍ମୁ କାଶ୍ମୀର 2 ଆସନ ପାଇଁ ହେଇଛି। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ନାଁ ଘୋଷଣା ହେଉନି, ଇଏ ଚର୍ଚ୍ଚା ଆଗକୁ ବଢ଼ାଉଛି। କାହିଁକି ଓଡ଼ିଶା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲାନି ଏବଂ ଇଏ ରହସ୍ୟ ଆଗକୁ ବଢ଼ୁଛି? ମୁକେଶ।
ନିହାତି ଭାବରେ ଅନେକ ଚର୍ଚ୍ଚା ରହସ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଅନେକ ହେଭିୱେଟ୍ ନେତାଙ୍କୁ ନେଇକିନା ଚର୍ଚ୍ଚା କରାଯାଉଥିଲା ଯେ ପୁଣି ଥରେ ବାରାଣସୀ ଆସନରୁ ଏଥର ମଇଦାନକୁ ଓହ୍ଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗାନ୍ଧୀନଗର ଆସନରୁ ପୁଣି ଥରେ ଅମିତ ଶାହ, ଲକ୍ଷ୍ନୌରୁ ରାଜନାଥ ସିଂ ଏବଂ ଏହାର ଭିତରେ ଆମ ନ୍ୟୁଜ୍ କୋଅର୍ଡିନେଟର ମାନସ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅନେକ 195ଟି ସିଟ୍ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା, କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଯେ ଓଡ଼ିଶାରୁ କେତୋଟି ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ ଏବଂ ଅନେକ ଚେହେରାକୁ ନେଇ ମଧ୍ୟ ଆକଳନ କରାଯାଉଥିଲା, କିନ୍ତୁ ଓଡ଼ିଶାକୁ ସ୍ଥାନ ଦିଆଯାଇ ନାହିଁ। ମେଣ୍ଟ ଚର୍ଚ୍ଚା ଗୋଟେ ପ୍ରକାର ବଢୁଛି।
ନିହାତି ଭାବରେ ମୁକେଶ, ଯେଉଁ ସମୟରେ ଓଡ଼ିଶାର କଥା କୁହାଯାଉଛି, ପୂର୍ବରୁ ଆଲୋଚନା ହେଲା, ଚର୍ଚ୍ଚା ବି ହେଲା ଯେ 100ଟି ଆସନ ଘୋଷଣା କରାଯିବ, ଓଡ଼ିଶାର ଦୁଇ ଜଣଙ୍କର ନାଁ ରହିବ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲୁ ଘୋଷଣା କରାଯାଉଥିଲା, ଓଡ଼ିଶା ପାଇଁ ଆମର ଅପେକ୍ଷା ଥିଲା ଯେ ଓଡ଼ିଶାର କିଛି ନାଁ ଆସୁ କିମ୍ବା ଓଡ଼ିଶା ନାଁ ନିଆଯାଉ, କିନ୍ତୁ ଓଡ଼ିଶାର ନାଁ ଆସିନଥିଲା। ଓଡ଼ିଶାର ନାଁ ନ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ସତରେ ମେଣ୍ଟ ହେବା ପାଇଁ ଯାଉଛି କି? ଗତକାଲି ରାତିରେ ମନମୋହନ ସାମଲ କହିସାରିଛନ୍ତି ମେଣ୍ଟ ହେବ ନାହିଁ, ତଥାପି ଚର୍ଚ୍ଚା ଏବେ ଜୋର ଧରିଛି, ସତରେ ଓଡ଼ିଶାରେ ମେଣ୍ଟ ହେବା ପାଇଁ ଯାଉଛି କି, କ'ଣ ପାଇଁ ଓଡ଼ିଶାର ନାଁ ରହିଲା ନାହିଁ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଆମେ ଓଡ଼ିଶାରୁ ପୁଣି ଥରେ ଏଇ ସ୍ଥାନକୁ ଆସିବା, ଏଇ ବିବରଣୀକୁ ଆସିବା। କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ସମସ୍ତ ସୂଚନା ଆମକୁ ଦେଉଥିଲେ ଏବଂ ଯେଉଁ ହେଭି ୱେଟ୍ ନେତାମାନଙ୍କର ନାଁ ସେ ନେଉଥିଲେ, ଆମେ ଫଟୋ ମାଧ୍ୟମରେ ସେମାନଙ୍କୁ ଦେଖିପାରୁଥିଲେ। ମୁଁ କିଛି ସୂଚନା ଦେଇଦେବା ପାଇଁ ଚାହିଁବି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 27 ଦିନର ମାରାଥନ ବୈଠକ ବସିଛି। କୁଆଡ଼େ 3 ରାତି ଭାରତୀୟ ଜନତା ପାର୍ଟିର ନେତାମାନେ ଶୋଇନାହାନ୍ତି ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି ଯେ କାହାକୁ ଟିକେଟ ମିଳିବା ଦରକାର ଆଉ କାହାକୁ ଟିକେଟ ମିଳିବା, କାହାର ଟିକେଟ କଟିବ, ତାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ହୋଇଛି। ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମର ସୂତ୍ରରୁ ଜଣାପଡୁଛି। ଆଉ ଗୋଟିଏ କଥା ମଧ୍ୟ ଜଣାପଡୁଛି ଯେ ଗୋଟିଏ ସ୍ଥାନରେ କାହାକୁ ଟିକେଟ ଦିଆଯିବ ତାକୁ ନେଇ ଭାରତୀୟ ଜନତା ପାର୍ଟି ସେହି ସ୍ଥାନରେ ସର୍ଭେ କରିଛି, ସେହି ସ୍ଥାନରେ ଥିବା ସାମ୍ବାଦିକମାନଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି, ଜନତାଙ୍କର ମତାମତ ମଧ୍ୟ ନେଇଛି ଏବଂ ଏ ସମସ୍ତ ରିପୋର୍ଟକୁ ମିଶାଇ ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକ ଟିକେଟକୁ ନିର୍ଦ୍ଧାରଣ କରିଛି। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଜାତୀୟ ଗଣମାଧ୍ୟମରେ, ସେମାନେ କହିଛନ୍ତି ଯେ ବିଭିନ୍ନ ସ୍ଥାନରୁ ଆମକୁ କଲ୍ ଆସିଲା, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କର କଲ୍ ଆସୁଥିଲା ସର୍ଭେ ପାଇଁ ଏବଂ ଆମେ ଆମର ଲୋକାଲ ରିପୋର୍ଟର ମାନଙ୍କୁ ପଚାରୁଥିଲୁ ଯେ କେମିତି ରହିଛି ସେମାନଙ୍କର ସଂଖ୍ୟା। ଏ କଥା ବି ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ସମୀକରଣ କହୁଥିଲେ ଏବଂ କହୁଥିଲେ ଯେ କାହାକୁ କେତେ ପରସେଣ୍ଟେଜ ବା କେତେ ସଂଖ୍ୟା ଦିଆଯାଇଛି। 195 ସିଟ୍କୁ ଯଦି ଆମେ ଦେଖିବା, ସେଥିରେ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି। 48% ମହିଳାଙ୍କ ଭୋଟକୁ ବି ଦେଖାଯାଇଛି, 41 ବା 41% ଯୁବ ଭୋଟରଙ୍କ ସଂଖ୍ୟାକୁ ବି ଦେଖାଯାଇଛି, ସିଡ୍ୟୁଲ କାଷ୍ଟ କୁହନ୍ତୁ, ସିଡ୍ୟୁଲ ଟ୍ରାଇବ କୁହନ୍ତୁ କିମ୍ବା ଅନ୍ୟ ସମସ୍ତ କଥାକୁ ମଧ୍ୟ ଏଥିରେ ଦେଖାଯାଇଛି। କିଛି ଅସନ୍ତୁଷ୍ଟ ନେତାଙ୍କୁ ମଧ୍ୟ ଏହି ଜାଗାରେ ସ୍ଥାନ ଦିଆଯାଇଛି ଏବଂ କିଛି ଜଣଙ୍କୁ ରିପିଟ୍ ମଧ୍ୟ କରାଯାଇଛି, ଯାହା ଉପରେ ଭାରତୀୟ ଜନତା ପାର୍ଟି ନିଜର ଭରସା ରଖିଛି। ମୁକେଶ, ଏହି ସମୟରେ ପୁଣି ଥରେ ସେ ସଂଖ୍ୟା ଉପରେ ନଜର ପକାଇବା, ଯାହା ମୁଁ କହୁଥିଲି, ଯାହା ପୂର୍ବରୁ ଜ୍ୟୋତିପ୍ରକାଶ ବି କହୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ 34 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଟିକେଟ ଦିଆଯାଇଛି, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, 28 ମହିଳାଙ୍କୁ ଟିକେଟ ଦିଆଯାଇଛି। ଯୁବ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଥିଲା ଯେ we want new faces, young ଆଉ ଡାଇନାମିକ ଫେସେସ୍, ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। 50 ବର୍ଷରୁ କମ୍ 47 ଜଣ ଯୁବବର୍ଗଙ୍କୁ ସ୍ଥାନ ଦିଆଯାଇଛି ଏବଂ ସିଡ୍ୟୁଲ କାଷ୍ଟ 27, ସିଡ୍ୟୁଲ ଟ୍ରାଇବ 18 ଏବଂ ଓବିସି 57, ସବୁ ବର୍ଗକୁ ସ୍ଥାନ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ନିଜର ରଣନୀତିକୁ ଟିକିଏ ନୂଆ ପ୍ରକାରରେ ଖେଳିବା ପାଇଁ ଚେଷ୍ଟା କରୁଛି, କାରଣ ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି 164ଟି ଆସନ ୟା ପୂର୍ବରୁ ହାରିଥିଲା ଏବଂ 164ଟି ଆସନ ମଧ୍ୟରୁ 72ଟି ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ କୁହାଯାଉଛି 27ରୁ ଅଧିକ ସ୍ଥାନରେ ଜଷ୍ଟ 10,000, 5,000, 6,000 ଭୋଟରେ ଜିତ୍ ହାରର କଥା ସାମ୍ନାକୁ ଆସିଥିଲା। ଏ ସମସ୍ତ ସିଟ୍ ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଥିଲା ଏବଂ ସେ ସମସ୍ତ ଜିନିଷକୁ ଦେଖି ଟିକେଟ ମଧ୍ୟ ଦିଆଯାଇଛି। ଜ୍ୟୋତିପ୍ରକାଶ ବିଭିନ୍ନ ହେଭିୱେଟ୍ଙ୍କର ନାଁ ନେଉଥିଲେ, ଆଉ କିଛି ହେଭିୱେଟ୍ଙ୍କର ନାଁ ମଧ୍ୟ ମୁଁ ନେଇଯିବା ପାଇଁ ଚାହିଁବି। ଯଦି ଅମେଠିର କଥା କହିବା, ରିପିଟ୍ ହେଇଛନ୍ତି ସ୍ମୃତି ଇରାନୀ, ଲକ୍ଷ୍ନୌ ରାଜନାଥ ସିଂ ରିପିଟ୍ ହେଇଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଯେଉଁ ସ୍ଥାନରେ କାହାକୁ ଦିଆଯିବ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ଉନ୍ନାଓକୁ ନେଇକରି ଭାରତୀୟ ଜନତା ପାର୍ଟି ଡରିକିରି ଥିଲା ବୋଲି କୁହାଯାଉଛି। ଉନ୍ନାଓରେ ସାକ୍ଷୀ ମହାରାଜକୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଇଟାୱାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ମନରେ ବିଭିନ୍ନ ପ୍ରକାର ଡର ଥିଲା ବୋଲି କୁହାଯାଉଛି। ସେହି ସ୍ଥାନରେ ରାମଶଙ୍କର କଠେରିଆଙ୍କୁ ଦିଆଯାଇଛି। ଗୋରଖପୁରରେ ରବି କିଶନଙ୍କୁ ଦିଆଯାଇଛି, ଆପଣମାନେ ଜାଣିଛନ୍ତି। ଅନ୍ୟପଟେ କାନ୍ତି, ଯେଉଁ ଜାଗାରେ ଶୁଭେନ୍ଦୁ ଅଧିକାରୀଙ୍କୁ ଟିକେଟ ଦିଆଯାଇଛି ଏବଂ ଆସାନସୋଲରେ ପବନ ସିଂଙ୍କୁ ଟିକେଟ ଦିଆଯାଇଛି। ଯଦି ଅନ୍ୟ କଥା କହିବା, କିରଣ ରିଜିଜୁଙ୍କର ଆମେ ଫଟୋ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ତାଙ୍କୁ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ସିଲଚରରେ ପରିମଲ ଶୁକ୍ଲା ବାଗଡେକୁ ଦିଆଯାଇଛି, ଯେଉଁ ସ୍ଥାନରେ କି ଭାରତୀୟ ଜନତା ପାର୍ଟି 2000ରୁ 2500 ଭୋଟରେ ଜିତିଥିଲା, ଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁ ସୂଚନା ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ଦେଉଥିଲେ, ସୁଷମା ସ୍ୱରାଜ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତ୍ରୀ, ତାଙ୍କ ଝିଅଙ୍କୁ ଦିଆଯାଇଛି ସ୍ଥାନ, ସେ ନ୍ୟୁ ଦିଲ୍ଲୀରୁ ଲଢୁଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଯେଉଁ ସ୍ଥାନରୁ ତାଙ୍କ ମା ଜିତୁଥିଲେ, ଯାହାର ଅର୍ଥ ମଧ୍ୟପ୍ରଦେଶର ବିଦିଶା, ସେହି ସ୍ଥାନରୁ ଶିବରାଜ ସିଂ ଚୌହାନଙ୍କୁ ଟିକେଟ ଦିଆଯାଇଛି। ବିଦିଶାକୁ ନେଇକରି ସୁଷମା ସ୍ୱରାଜ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ବିଦିଶା ସହିତ ସୁଷମା ସ୍ୱରାଜକୁ ବାରମ୍ବାର ଯୋଡ଼ା ଯାଉଥିଲା, ସେହି ସ୍ଥାନରେ ଶିବରାଜ ସିଂ ଚୌହାନଙ୍କୁ ଟିକେଟ ଦିଆଯାଇଛି। ଗାନ୍ଧୀନଗରରେ ଅମିତ ଶାହା ରିପିଟ୍ ହେଇଛନ୍ତି, ଅହମ୍ମଦାବାଦରେ ଦିନେଶ ଭାଇ ରହିଛନ୍ତି, ପୋରବନ୍ଦରରେ ମନସୁଖ ମାଣ୍ଡବୀୟ ରାଜ୍ୟସଭାରୁ ଥିଲେ, ଏବେ ଲୋକସଭାରୁ ସିଧାସଳଖ ଭାବରେ ଲଢ଼ିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଆମେ ଦେଖିବା ଜମ୍ମୁରୁ ଯୁଗଲ କିଶୋର ଶର୍ମା, ଜମ୍ମୁ କାଶ୍ମୀରରେ ନିର୍ବାଚନକୁ ନେଇକରି ବିଭିନ୍ନ ପ୍ରକାର କଥା ଲୋକମାନଙ୍କ ମନରେ ଥାଏ, ସେହି ସ୍ଥାନରୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ନେତାଙ୍କୁ ଦିଆଯାଇଛି। ଗୋଣ୍ଡାରେ ନିଶିକାନ୍ତ ଦୁବେଙ୍କୁ ଦିଆଯାଇଛି। ପୁଣି ଥରେ ତାଙ୍କ ଉପରେ ଯଦି ଆମେ ଦେଖିବା ଭରସା କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଆଉ କିଛି ନେତା ଯେ ତିରୁଅନନ୍ତପୁରମ ଯେଉଁ ସ୍ଥାନରେ ଶଶି ଥରୁର ଜିତିଛନ୍ତି, ସେହି ସ୍ଥାନରେ ରାଜୀବ ଚନ୍ଦ୍ରଶେଖରଙ୍କୁ ଦିଆଯାଇଛି। ଗୁନାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଦିଶା କଥା ମୁଁ ଆପଣଙ୍କୁ କହୁଥିଲି, ଅଲୱରରୁ ଭୂପେନ୍ଦ୍ର ଯାଦବଙ୍କୁ ଟିକେଟ ଦିଆଯାଇଛି, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଟିକେଟ ଦିଆଯାଇଛି ଏବଂ ଅନ୍ୟପଟେ କୋଟାରେ ଓମ୍ ବିର୍ଲାଙ୍କୁ ହିଁ ଟିକେଟ ଦିଆଯାଇଛି। ଅନ୍ୟପଟେ ହାଇଦ୍ରାବାଦ ମାଧବୀ ଲତା କୁହାଯାଉଛି ନୂତନ ଭାବରେ ତାଙ୍କୁ ଟିକେଟ ଦେଇ ଗୋଟେ ଏକ୍ସପେରିମେଣ୍ଟ କରାଯାଇପାରେ। ଅନ୍ୟପଟେ ତ୍ରିପୁରାରୁ ବିପ୍ଳବ ଦେଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ଏମିତି ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି। ଏହି ସମୟରେ ମଥୁରାରୁ ପୁଣି ଥରେ ହେମାମାଳିନୀଙ୍କୁ ରିପିଟ୍ କରାଯାଉଛି। ଚର୍ଚ୍ଚା ହେଉଥିଲା ଏଥର ହେମାମାଳିନୀ ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ, କିନ୍ତୁ ନାଁ ଘୋଷଣା କରାଯାଇଛି ଏବଂ ସେ ମଥୁରାରୁ ଠିଆ ହେଉଛନ୍ତି। ଆଗ୍ରାରୁ ସତ୍ୟପାଲ ସିଂ ବଘାଲ, ଇଟାରୁ ରାଜୁ ଭୈୟା ଯିଏକି ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି ତାଙ୍କର କାର୍ଯ୍ୟ ପାଇଁ, ତାଙ୍କୁ ଟିକେଟ ଦିଆଯାଇଛି। ଏ ସମସ୍ତ ଟିକେଟ ଯେତେବେଳେ ମୁଁ କହୁଛି, ଏମିତି ଅନେକ ଗୁଡ଼ିଏ ନାଁ ରହିଯାଇଛି, ବୋଧହୁଏ ଓଡ଼ିଶାବାସୀଙ୍କ ସହିତ ତାଙ୍କର କନେକ୍ସନ ନଥାଇପାରେ, କିନ୍ତୁ ଏ ସମସ୍ତ ନାଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁକେଶ।
ଓକେ ମାନସ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯଦି ପୁରା ଲିଷ୍ଟକୁ ଆମେ ଦେଖିବା ଏବଂ ପ୍ରେସମିଟ୍ ପୂର୍ବରୁ ମଧ୍ୟ କୁହାଯାଉଥିଲା ବିଜେପି ପକ୍ଷରୁ ଯେ ଏଥର ମିଶନ 400 ପାର, କିନ୍ତୁ ଏ ପୁରା ଲିଷ୍ଟକୁ ଆପଣ ଦେଖନ୍ତୁ ଯେ କେମିତି ସବୁ ବର୍ଗକୁ ନେଇକି ଟିକେଟ ଦିଆଯାଇଛି, ଯେଉଁଥିରେ ମହିଳା ପ୍ରାର୍ଥୀ ରହିଛନ୍ତି, 50 ବର୍ଷରୁ କମ୍ ବା ଯେଉଁମାନେ ଯୁବ ଭୋଟର ବା ଆମେ ଯୁବ ପ୍ରାର୍ଥୀ ଦିଆଯାଇଛି 47 ଜଣ ରହିଛନ୍ତି, ଏସସି 27 ଜଣ, ଏସଟି 18 ଜଣ ଏବଂ ପଛୁଆ ବର୍ଗରୁ ମଧ୍ୟ 57 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।
ମୁକେଶ, 2019ରେ 303 ଆଉ ଏଥର 370ର ନାରା ଦେଇଛି ଭାରତୀୟ ଜନତା ପାର୍ଟି। 370 କେବଳ ବିଜେପି ଏବଂ ଯଦି ଏନଡିଏର କଥା କହିବା 400 ପାର। ଏ 370 ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଏ କଥା ମଧ୍ୟ କୁହାଯାଉଥିଲା। ୟା ପୂର୍ବରୁ ମୁଁ ସଂଖ୍ୟାର ସମୀକରଣ ମଧ୍ୟ ଆପଣଙ୍କୁ ଦଉଥିଲି, କିନ୍ତୁ ଏଇ ସଂଖ୍ୟା ଆସିବା ପୂର୍ବରୁ ବା ଏଇ ନାଁ ଘୋଷଣା କରିବା ପୂର୍ବରୁ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଯେ ଯେଉଁମାନେ ରାଜ୍ୟସଭାରୁ ଥିଲେ ତାଙ୍କୁ କୁଆଡ଼େ ସିଧା ସିଧା କୁହାଯାଇଥିଲା ରାଜ୍ୟସଭା ଛାଡ଼, ଲୋକସଭା ଆସ, ମାନେ ନିର୍ବାଚନ ଲଢ଼, ନିର୍ବାଚନ ଜିତ, ତାପରେ ମନ୍ତ୍ରୀ ହେବ। ଏ ପ୍ରକାର କୁଆଡ଼େ ଆଲୋଚନା ହୋଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଯୁବ ଭୋଟର ଅନେକ ବଡ଼ ବଡ଼ ନେତାଙ୍କ ମନରେ କୁଆଡ଼େ ଛନକା ପଶିଥିଲା ଯେ ଯୁବ ଭୋଟରକୁ ଯଦି ସ୍ଥାନ ଦିଆଯାଏ ଆମର ଟିକେଟ କଟିଯିବ କି। ଯଦି ଆମେ ଏ ସଂଖ୍ୟା ଦେଖିବା ତାହେଲେ 47 ଜଣ ଯୁବ ନେତାଙ୍କୁ ବା ଯୁବ ନେତ୍ରୀଙ୍କୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ ଦିଆଯାଇଛି ସେମାନଙ୍କୁ ଟିକେଟ। ତେବେ ଅନେକ ଜଣଙ୍କର ଟିକେଟ କଟିଥାଇପାରେ, ଏବେ ଆଲୋଚନାର ପରିସରକୁ ଆସିନାହିଁ ଯେ କାହାର କାହାର ଟିକେଟ କଟିଛି, କିନ୍ତୁ ଏ 195 ଲିଷ୍ଟରେ ଆମେ ଯଦି ଦେଖିବା କିଛି ଯେଉଁ ହେଭିୱେଟ୍ ନେତା ଯେଉଁମାନେ 2019ରେ ଥିଲେ ସେମାନେ ଅଛନ୍ତି। କାରଣ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ଏକ୍ସପିରିଏନ୍ସ ନେତାଙ୍କର ଟିକିଏ ଅଭାବ ରହିଛି। କିଛି ଜଣ ଯେଉଁମାନେ ପୁରୁଣା ନେତା ଥିଲେ ଏଇ କିଛି ବର୍ଷ ମଧ୍ୟରେ କିଛି ଜଣଙ୍କର ତିରୋଧାନ ଘଟିଛି ଏବଂ କିଛି ଜଣ ବୟସକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ବୟସକୁ ନେଇକରି ମଧ୍ୟ ଫୋକସ୍ କରିଥାଏ। ଏଥର ମଧ୍ୟ ଅଧିକ ବୟସ ବା 75 ବର୍ଷରୁ ଅଧିକ ନେତାଙ୍କର ଟିକେଟ୍ କଟି ଯାଇଥାଇପାରେ, ଏ ପ୍ରକାର ଆଲୋଚନା ମଧ୍ୟ ହେଉଥିଲା। କିନ୍ତୁ କାହାର କାହାର ଟିକେଟ୍ କଟିଛି ଏପର୍ଯ୍ୟନ୍ତ ସେ ସୂଚନା ଆମ ପାଖକୁ ଆସିପାରି ନାହିଁ। ଏଇ ଯେଉଁ ତାଲିକା ଆସିଛି 195 ତାଲିକା, 195 ତାଲିକାରୁ ସ୍ପଷ୍ଟତାର ସହିତ ଜଣାପଡ଼ୁଛି ସବୁ ଭୋଟରଙ୍କୁ ଆଖି ଆଗରେ ରଖି ଏଇ 195 ତାଲିକା କରାଯାଇଛି। ଏବଂ ଯେତେବେଳେ ଘୋଷଣା ମଧ୍ୟ କରାଯାଉଥିଲା, ଏ ଘୋଷଣାରୁ ଜଣାପଡ଼ିଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ପଷ୍ଟ କଥା କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତଙ୍କୁ ଏଥିରେ ସ୍ଥାନ ଦେଇଛୁ ଏବଂ ସମସ୍ତଙ୍କ ଭୋଟ ଜରୁରୀ ଅଟେ, କାହାର ଭୋଟ ଆମେ ଛାଡ଼ିବା ପାଇଁ ଚାହୁଁନାହୁଁ। ମୁକେଶ।
ଓକେ, ନିହାତି ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ତେବେ ଜ୍ୟୋତିପ୍ରକାଶଙ୍କ ପାଖକୁ ମଧ୍ୟ ଟିକେ ଫେରିବି। ଜ୍ୟୋତିପ୍ରକାଶ, ଆଲୋଚନା ଚର୍ଚ୍ଚା ବହୁତ କରାଗଲା ଓଡ଼ିଶାକୁ ନେଇ ଯେ ଓଡ଼ିଶାରୁ ଅତ୍ୟନ୍ତ ଦୁଇଟି ଆସନ ପାଇଁ ହୁଏତ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇପାରେ। ଅନେକ ଚେହେରାକୁ ନେଇ ସବୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଗଲା, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ସ୍ଥାନ ମିଳିଲାନି।
ମୁକେଶ, ଆପଣ ଦେଖନ୍ତୁ, 29ରେ ଯେତେବେଳେ ମିଡନାଇଟ୍ ମାନସ ମନ୍ଥନ ଚାଲିଥିଲା, ତାପରେ ଜାତୀୟ ଗଣମାଧ୍ୟମରେ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ଦୁଇଟି କାର୍ଡ ଭାରତୀୟ ଜନତା ପାର୍ଟି ଓଡ଼ିଶା କଣ୍ଟେଷ୍ଟରେ ଖୋଲିପାରେ, ଗୋଟିଏ ସମ୍ବଲପୁର, ଗୋଟିଏ ପୁରୀ। ଜାତୀୟ ଗଣମାଧ୍ୟମରେ ମାରାଥନ ଚର୍ଚ୍ଚା ହେଲା। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଏଇ ଯେଉଁ 195 ତାଲିକା ପ୍ରକାଶ ପାଇଛି, ତା ଭିତରେ 34 ଜଣ କେନ୍ଦ୍ରୀୟ ମନ୍ତ୍ରୀ ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ପ୍ରଭାବଶାଳୀ ନେତା ମଧ୍ୟ ରହିଛନ୍ତି। ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ମଧ୍ୟ ରହୁଥିଲା, ଯେଉଁ କଥା ଗତକାଲି ବାରମ୍ବାର ଆଜି ଦିନ ତମାମ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ପାଖ ରାଜ୍ୟ ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସେ ରାଜ୍ୟର କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, କିନ୍ତୁ ଓଡ଼ିଶା କ୍ଷେତ୍ରରେ କାହିଁକି ଘୋଷଣା ହେଲାନି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଚର୍ଚ୍ଚା। ଏହାର ଭିତରେ ଆପଣ ଦେଖିଥିବେ, ଓଡ଼ିଶା ରାଜନୀତିରେ ଗୋଟିଏ କେନ୍ଦ୍ରବିନ୍ଦୁରେ ଓଡ଼ିଶା ପଲିଟିକ୍ସ ବର୍ତ୍ତମାନ ଘୁରି ବୁଲୁଛି। ସେ କଥାଟି ହେଉଛି ଯେ ଓଡ଼ିଶାରେ ମେଣ୍ଟ ହେବ କି? ମେଣ୍ଟକୁ ନେଇ ଯେତେବେଳେ ବଡ଼ ଧରଣର ଗୋଟିଏ ଚର୍ଚ୍ଚା କରାଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି ଗୁଜବ। ଆଉ 2 ଘଣ୍ଟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର କହୁଛନ୍ତି ଇଏ ହେଉଛି ଗୁଜବ, ଏବଂ ଏହାକୁ ମଧ୍ୟ ବିଜେଡି ବିଜେପି ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି, ମେଣ୍ଟକୁ କେହି ସ୍ୱୀକାର କରୁନାହାନ୍ତି କି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଓଡ଼ିଶା କ୍ଷେତ୍ରରେ କାହିଁକି ଘୋଷଣା ହେଲାନି ପ୍ରାର୍ଥୀଙ୍କ ତାଲିକା? ତେଣୁ ଏବେ ମେଣ୍ଟକୁ ନେଇ ଗୋଟିଏ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ଏସବୁ ଭିତରେ ସମସ୍ତଙ୍କର ଆଖି ରହିଛି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ 5 ତାରିଖରେ କ'ଣ ଏଠି।
ଜ୍ୟୋତିପ୍ରକାଶ, 5 ତାରିଖକୁ ସମସ୍ତଙ୍କ ଅପେକ୍ଷା ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶାକୁ ଆସିବେ ସେତେବେଳେ କ'ଣ ହେବ ଓଡ଼ିଶା ରାଜନୀତିରେ, ତାରି ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର।